ଚେୟାର ପଡ଼ିଛି ଫାଙ୍କା, ବାବୁମାନଙ୍କର ନାହିଁ ଦେଖା। ଖାଁ ଖାଁ ଲାଗୁଛି ସିମୁଳିଆ ବ୍ଲକ ଅଫିସ। ଏଇଟା ଆଜ୍ଞା ଆଜିର ଘଟଣା ନୁହେଁ, ଏଇଟା ନୀତିଦିନିଆ ଘଟଣା। ଦିନ 11ଟା 15, କିନ୍ତୁ ଅଫିସରଙ୍କ ନାହିଁ ଦେଖା। ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବ୍ଲକ ସିମୁଳିଆ ବ୍ଲକ। ସରକାର ଏନ୍ଏସି ମାନ୍ୟତା ପ୍ରଦାନ କରିବାକୁ ଘୋଷଣା ବି କରିଛନ୍ତି, କିନ୍ତୁ ଏହି ବ୍ଲକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦବୀ ଫାଙ୍କା ପଡ଼ିଛି। ଫଳରେ ଏଠାରେ ପ୍ରଶାସନିକ ସ୍ଥାଣୁତା ସୃଷ୍ଟି ହୋଇଛି। ବିକାଶର ଧଜିଆ ଉଡ଼ୁଛି ସିମୁଳିଆ ବ୍ଲକରେ। ବିକାଶ ଯେମିତି ଠପ୍ ହୋଇଯାଇଛି ଏହି ବ୍ଲକରେ, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଲୋକେ। ବିଶେଷ କରି ବିଡିଓ, ତହସିଲଦାରଙ୍କ ସମେତ ଛଅଟି ଗୁରୁତ୍ୱପୂର୍ଣ୍ଣ ପଦବୀରେ କୌଣସି ସ୍ଥାୟୀ ଅଧିକାରୀ ନାହାନ୍ତି। କେତେକ କାମଚଳା ବା ଅତିରିକ୍ତ ଅଧିକାରୀଙ୍କୁ ନେଇ ଚାଲିଛି ସମ୍ପୂର୍ଣ୍ଣ ପ୍ରଶାସନିକ ବ୍ୟବସ୍ଥା। ସୂଚନା ଅନୁସାରେ ସିମୁଳିଆ ବ୍ଲକ 22ଟି ପଞ୍ଚାୟତକୁ ନେଇ ଗଠିତ। ଏଠାରେ ବିଡିଓ ପଦବୀ ଫାଙ୍କା ପଡ଼ିଛି। ତହସିଲରେ ତହସିଲଦାର ନାହାନ୍ତି। ଦାୟିତ୍ୱରେ ତତ୍କାଳୀନ ତହସିଲଦାର ଥିବାବେଳେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ବି ଫାଙ୍କା। ସବୁଠୁ ବଡ଼ ଦୁଃଖର କଥା, ସାଧାରଣ ଲୋକେ ହଇରାଣ ହେଉଥିବା ବେଳେ ସରପ୍ରାଇଜ ଭିଜିଟ୍ରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ବ୍ଲକରେ ଏପରି ଅବ୍ୟବସ୍ଥା ଦେଖି ଖୁବ୍ ରାଗିବା ସହ ଜିଲ୍ଲାପାଳଙ୍କୁ ଅବଗତ କରାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବକ୍ତବ୍ୟ ରଖିଥିଲେ।
ସରପ୍ରାଇଜ ଭିଜିଟ୍ ଆସିଥିଲି ବ୍ଲକକୁ। ସରପ୍ରାଇଜ ଭିଜିଟ୍ ଦେଖିଲି, ସବୁ ମାତ୍ର ତିନି ଚାରି ଜଣ ଷ୍ଟାଫ ଅଛନ୍ତି, ଆଉ କେହି କେହି ଆସୁନାହାନ୍ତି। ସବୁ ଅଫିସ ତାଲା, ଆଉ ସମସ୍ତେ ମାନେ କେହି ନାହାନ୍ତି ଏଠି। ଅତ୍ୟନ୍ତ ଅବ୍ୟବସ୍ଥା। ମୁଁ କଣ କହିବି, କେହି ନାହାନ୍ତି। ମୁଁ ତ ଆଜି ଜାଣିଲି। ମୁଁ ଏପର୍ଯ୍ୟନ୍ତ ମତେ ଚେୟାରମ୍ୟାନ ବି କହୁନଥିଲେ, ସରପଞ୍ଚ ମାନେ କେହି କହୁନଥିଲେ। ମୁଁ ଆଜି ସରପ୍ରାଇଜ ଭିଜିଟ୍ କଲି ବ୍ଲକ, ଦେଖିଲା ବେଳକୁ ବ୍ଲକର ଅବସ୍ଥା ଏଇଆ। କେହି ନାହାନ୍ତି, କେହି କୁଆଡ଼େ ଆସୁନାହାନ୍ତି। ଯାହା କରିବା କଥା କଣ ହବ, ମୁଁ ଦୃଢ ଆକ୍ସନ ଦିଆଯିବ ତାଙ୍କ ଉପରେ। ମୁଁ ବର୍ତ୍ତମାନ କ୍ୱାଲିଟିରୁ କଥା ହଉଛି, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟକୁ ଲେଖିବି ଆଜି। ମୁଁ ବା କାଲି ସିଏମକୁ କହିଲି, ମୁଁ କହିଲି 30,000 ଉପରେ ଭୋଟ ବ୍ଲକର ପରିସ୍ଥିତି ସମ୍ପୂର୍ଣ୍ଣ କଣ କହିବି, ବହୁତ ଖରାପ ଲାଗୁଛି କହିବାକୁ। କେହି ନାହାନ୍ତି ବ୍ଲକରେ, ଆଉ ଇଏ ବି ସବୁ ଅଫିସ ତାଲା, ଷ୍ଟାଫ କେହି ନାହାନ୍ତି। ଆମ ଚେୟାରମ୍ୟାନ ମହୋଦୟ ଆସିକି ବୁଲିକି ଦେଖୁଛନ୍ତି, କହୁଛନ୍ତି। ଆଉ କିନ୍ତୁ ଏଠି ମୁଁ ଦେଖିଲି ଜଣେ ଏବିଡିଓ କେବଳ ଅଛି, ସେ ଆସୁଛନ୍ତି।
କମଳା ସିଆର ଘର ବଣା ଆଉ ନାତିର ପକେଇନି ନା, ଆଉ ବାର ବାର ଆଇନିନି ଏତେ ଥର ମୋ କାମ ଢେର ଚେକ ଆଇନିନି।
କଣ ଅସୁବିଧା ହଉଛି?
ଏଇ ବା କାର୍ଡ ଆଜି କାଲି କହୁଛନ୍ତି, ଫେରଉଛି।
ହଉ, ଆଜି ଦେଖିଲେ କଣ? ଆଜି ଆସିଲେ?
ଆଜି ତ ନାହାନ୍ତି, ଏଇ ଫେରିଯିବେ।
କିଏ ନାହାନ୍ତି?
ଏମେ ନାହାନ୍ତି। ମୋ କାଗଜରେ ଦୁଃଖ କହିନି ଠିକ ନା? ଆଉ ମୋର କୋଉଦିନ ହବ କାମ ଠିକ? ବୁଢୀ ଲୋକ, ମୁଁ ଅଭାବୀ ଲୋକ।
କେତେଥର ଆସିଲେଣି?
ମୁଁ ଆଇନି ନା, ଢେର ଛକ ଦବା। ଏଇଠି ଯୋଉ ଝିଅ କହୁଥିଲା ଏଇ ଏମେ ହେତି।
ବାଲେଶ୍ୱର ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।